ବର୍ତ୍ତମାନ ମୋ ପାଖରେ ସେ ଇନଫର୍ମେସନ ନାହିଁ। ସେ ଇନଫର୍ମେସନ ମିଳିଲା ପରେ ଆମେ ଆପଣମାନଙ୍କୁ ଜଣାଇବୁ।
ସାର୍, ଗୋଟେ ଛାତ୍ର ଆତ୍ମହତ୍ୟା କରିଥିଲା, କଣ ସାର୍ ରିପୋର୍ଟ ହେଇଛି ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ କଣ?
Thank you. ସେଟା ଗତକାଲି ରାତ୍ରିରେ ଘଟଣା ଅଛି। ଖବର ପାଇଲା ପରେ ଆମର ପୁଲିସ ଟିମ୍, ମୁଁ ବି ଯାଇକି ସେଠି ପହଞ୍ଚିଥିଲି। ତାପରେ ଆମେ ସବୁ ଯୋଉ ବି ତାଙ୍କର କଲେଜ ମେଟ୍ସ ଅଛି, ପିଲାମାନେ ଅଛନ୍ତି, ରୁମମେଟ୍ ଅଛନ୍ତି, ହଷ୍ଟେଲ ମେଟ୍ ଅଛନ୍ତି, ସମସ୍ତ ମାନେ ସାଙ୍ଗରେ ଆମେ କଥା କଲୁ। ଯାହା ବି ତାଙ୍କର କଥାରୁ, ତାପରେ ଯୋଉ ବି ତାଙ୍କର ଡାଉଟ୍ ଥିଲା, ସେମାନଙ୍କୁ ବି ଆମେ ତାଙ୍କର ବି ମୋବାଇଲ ଆନାଲିସିସ୍ କଲୁ, ଡାଟା ଆନାଲିସିସ୍ କଲୁ। ତାକୁ ନେଇକି ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ପେରେଣ୍ଟସ୍ ବି ଗୋଟେ ରିପୋର୍ଟ ଦେଇଛନ୍ତି, ତାକୁ ନେଇକି ଆମେ ଏଫଆଇଆର ରେଜିଷ୍ଟର କରିଛୁ। और ଯାହା ବି ଟେକ୍ନିକାଲ ଆନାଲିସିସ୍ରେ କିମ୍ବା ଷ୍ଟେଟମେଣ୍ଟ ବେସିସ୍ରେ ଯୋଉ ବି ଇନଭେଷ୍ଟିଗେସନ ଜଣା ପଡ଼ିବ, ଆମେ ପେରେଣ୍ଟସ୍କୁ ବି ଜଣାଇବୁ और ଆପଣଙ୍କର ସାମ୍ନାରେ ବି ସେଟାକୁ ଆଣିବୁ।
ନେଇକି ଯୋଉ ଅଭିଯୋଗ ହଉଥିଲା?
ସେଟା ଅଭିଯୋଗ ଅଛି ସେଟା ରିପୋର୍ଟରେ, ବଟ୍ ବର୍ତ୍ତମାନ ସୁଦ୍ଧା ଆମର ପାଖରେ ତାକୁ ନେଇକି କିଛି ପ୍ରମାଣ ନାହିଁ। ତ ଯାହା ବି ଜଣା ପଡ଼ିବ ସେଟା ଇନ୍ ଫ୍ୟୁଚର ଯଦି କୌଣସି ଏଭିଡେନ୍ସ ଆସିବ ସେ ବିଷୟରେ, ତ ସେଟା ଆମେ ଆପଣମାନଙ୍କୁ ଜଣାଇବୁ।
ତାଙ୍କ ପରିବାର ଲୋକେ କହିବା
ସେଟା ନିହାତି ମୋବାଇଲରେ ଡାଟା, ଚାଟ୍ସ, ସିଡିଆର ଆନାଲିସିସ୍, ସେ ସବୁ ଯାହା ବି ଟେକ୍ନିକାଲ ଆନାଲିସିସ୍ ଅଛି, ସେଟା ନିଆଯିବ, କରାଯିବ।
ତାଙ୍କ ପରିବାର ଲୋକେ କହିଛନ୍ତି।
କରାଯାଇଛି, ସାଙ୍ଗସାଥି ମାନଙ୍କୁ, ହଷ୍ଟେଲ ମେଟ୍ସକୁ ପଚରା ପଚରି କରାଯାଇଛି। ତାପରେ ତାଙ୍କର ଯାହା ବି ତାଙ୍କର କଥା ଥିଲା, ତାଙ୍କର ଇଏ ପାସିଫାଇ କରିବା ପାଇଁ ତାଙ୍କର ବି ରିଟର୍ନ ରିପୋର୍ଟ ସେମାନେ ବି ଆମେ ନେଇଥିଲୁ କି ଯୋଉ ବି ଆପଣଙ୍କର ଅଭିଯୋଗ ଅଛି, ସେଟା ଆମକୁ ଦିଅନ୍ତୁ। ସେଟା ବି ଆମେ ଅନ୍ ରେକର୍ଡରେ ରଖିଛୁ। ପେରେଣ୍ଟ ରିପୋର୍ଟ ଉପରେ ଏଫଆଇଆର ହେଇଛି और ଫର୍ଦର ବିଲକୁଲ ଟ୍ରାନ୍ସପେରେନ୍ସି ସହିତ ପିଲାମାନଙ୍କୁ ଇନଭଲ୍ଭ କରିକି ଯାହା ବି ଇନଭେଷ୍ଟିଗେସନ ଜଣା ପଡ଼ିବ।